ବଧୟନ୍ତୁ ଦତୀୟ ହନ୍ତା ତ୍ରେତାୟୋର୍ଘୃଣତନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ତାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜହ୍ନମା। ହେ ଦେବୀ କଳିକାଳ ସାରିଣୀ ସଫରା ବାଗଡ଼ ପରା। ଗୁଡ଼ଗୁଡ଼ା ବାଳ ଚନ୍ଦ୍ରା ସୁରେଷ୍ଠା ହେମାଭ୍ୟାಂ ଚକେ ସାଧନ ଧରିତ ଝଟା ତ୍ରାସମାନ ସଟାନ ଦନ୍ତାନ ଖାଦ୍ୟମାନ ପ୍ରକଟ କଟକ ଟାଟା ବୟେନ୍ଦ୍ର ସୁରେନ୍ଦ୍ର ସ୍ୱଦେବ କାଳ କର୍ତ୍ତା ପ୍ରବଳ ପରିମଳ ପାତୁ ନରସିଂହ। ଉଦ୍ୟତ୍ରହ ବିଦ୍ୱଦ୍ୱତୀନାं ଝଟା ଝଟିତଂ ଝଟା ଝଟନାଦ ସଦନଂ ଅନ୍ୟକଂ ଦ୍ରଷ୍ଟ ଦ୍ରଷ୍ଟାର ଡମ୍ବରୁରାଧ୍ୟା ଝମ ଝମ ଝଙ୍ଗ ଝଙ୍କା ଝିତ ଭମ ଝମ ଝଙ୍ଗ ଝଙ୍କାର ଘୋର ଗାୟକ କାଳ କାଳ ଚଳିତ ଚଳି କ୍ରୀଡ଼ା ଚକ୍ରହସ୍ତ ନୃସିଂହ। ମାଗ ଜାଳିରେ ହୃଦୟ ଜ୍ଞାନ ପ୍ରଦୀପ। ବାବୁ, ଭଗବତୀ କୃପାମୟୀଙ୍କର ପଦାବ୍ଜରେ ଅନନ୍ତ କୋଟିବାର ଦଣ୍ଡବତ। ଗୀତଟା ହେଉଛି ଶୃଙ୍ଖଳା ଯମକ। ପ୍ରାନ୍ତ ଅକ୍ଷର ଆଦ୍ୟରେ ଯୋଗ ହଉଥିବ, ପ୍ରାନ୍ତରେ କିନ୍ତୁ ଅନୁପ୍ରାସ ସୃଷ୍ଟି ହଉଥିବ। ଆରେ ଜାଳିରେ ହୃଦୟ ଜ୍ଞାନ ପ୍ରଦୀପ। ଦୀପ ଜାଳିବି କୋଠାରେ ଅମାପ। ଅମାପ ହେଲେଣି ଦୁଷ୍ଟ ପ୍ରଳାପ। ପ୍ରଳାପ ନାଶିନୀ ଗୋ ଭେଦିବୁ ଦର୍ପ। ଆଜି ଦର୍ପ ନାଶି ଦେ ସୁସାପ୍ୟ ସୁସାପ୍ୟ ତ ହେଲେ। ଶତ୍ରୁ ପାଶେ ବୋଲେ ମା ଶତ୍ରୁ ହୋଇଥାନ୍ତି ଦକ୍ଷ।
ପଟକେ ଡାକିଲେ।
ଆରେ କନକ ଗରିଆ ଗୋ କାରୁଆଣୀ କମନୀୟ ମୁଖ ଶଶି ରଜଣୀ କଳାଲୋ ଚନ୍ଦା ଖଞ୍ଜନୁ ଅଧିକ କରି ବନ୍ତି ଭ୍ରୁଲତା କାରମକ ଏକ ରୋଗ ମନାବାଳି ସକରି ରଖିଥିଲେ। ଆସ ମୋର ପାଶରେ ଅଛନ୍ତି ବିଜ୍ଞ ସର୍ବସ୍ୱ।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଆଗ ସହି ରତି।
ହଁ ପ୍ରୀତି।
ସହଜେ ପ୍ରଭାତ ସମୟ।
ହଁ ଲୋ।
ଦ୍ୱାର ଦେଶରେ କିଏ କାହିଁକି ସ୍ମରଣ କରୁଛନ୍ତି? ଚାଲ ତାଙ୍କର ପରିଚୟ ପଚାରି ବୁଝିବା।
ଚାଲ ଗୋ ପ୍ରୀତି।
କାହିଁକି ଡାକୁଛ ହୃଦୟରେ ଦୋକା?
କାହିଁକି କିଏ ତୁ ପକାଉ ଡକା, କାରଣ ଅଟେ ମୁଁ ନବନାୟିକା। ୟାଙ୍କର ଶଙ୍କା ଏକୁଟିଆ ଲାଗୁଛି ନା କିରେ? ଏକୁଟିଆ କେମିତି? ଇଏ ତ ଦି ଜଣ, ମୁଁ ଏକୁଟିଆ, ତିନି ଜଣ ହେଲୁ। ଶଙ୍କା କରିବାର କିଛି ନାହିଁ। ହାଁ, ବୋଧେ ମାନ କରୁଛନ୍ତି ନା? ଟିକେ ଓରହାଣ୍ଡି ପଣ୍ଡାଙ୍କର ବିଦେଶ ଅନୁଚିନ୍ତା ଦିପଦ ଗାଇବା, ତାପରେ ହେଠୁ ଡାକିବା। ବଜା। ଇଏ ଏକୁଟିଆ ନୁହନ୍ତି, ୟାଙ୍କ ଅଙ୍ଗରେ ଆହୁରି ଲୋକ ଅଛନ୍ତି। ଏ ଅଙ୍ଗଟାରେ ତାଙ୍କର ଆହୁରି ଲୋକ ଅଛନ୍ତି। ପ୍ରମାଣ ସହୃଦୟାନନ୍ଦ କାବ୍ୟ, କବି ହେଲେ କୃଷ୍ଣାନନ୍ଦ। ସର୍ବାଙ୍ଗେ ବସତି ଗୌରୀ ଶ୍ରୀଧାମ ମୁଖମଣ୍ଡଳେ, ଲୋଚନେ ଲୋଚନେ ସୀତା ସୁଭଦ୍ରା ବର୍ଣ୍ଣନି। ସର୍ବାଙ୍ଗେ ବସତି ଗୌରୀ, ତାଙ୍କର ସର୍ବାଙ୍ଗରେ ଗୌରୀ ବିରାଜମାନ କରିଛନ୍ତି, ସେଇଥିପାଇଁ ଗୌରା ରୂପଟା ଧାରଣ କରିଛନ୍ତି। ଶ୍ରୀଧାମ ମୁଖମଣ୍ଡଳେ, ଶ୍ରୀ ବୋଲନ୍ତି ଆଜ୍ଞା ଲକ୍ଷ୍ମୀ, ତାଙ୍କର ମୁଖମଣ୍ଡଳ ଲକ୍ଷ୍ମୀଙ୍କ ସଦୃଶର ହୋଇଛି। ଶ୍ରୀଧାମ ମୁଖମଣ୍ଡଳେ ରୋଚନେ ଲୋଚନେ ସୀତା, ତାଙ୍କର ଭାଷା ଏତେ, ସୀତା କହିଲେ ଆଜ୍ଞା ମିଠା, ସୀତା କହିଲେ ସୁନା। ତାଙ୍କ ନେତ୍ରରୁ ସୁନା ଝରି ପଡୁଛି, ଭାଷାରୁ ମିଠା ଝରି ପଡୁଛି। ସୁଭଦ୍ରା, ସୁ କହିଲେ ଉତ୍ତମ, ଭଦ୍ରା କହିଲେ ସ୍ତ୍ରୀ। ଏଣେ ଦେବୀଗଣ ତାଙ୍କ ଅଙ୍ଗରେ ବାସ କରିଛନ୍ତି। ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା ସହୃଦୟାନନ୍ଦ କାବ୍ୟ, କବି ହେଲେ କୃଷ୍ଣାନନ୍ଦ। ତେଣୁକରି ବିଦେଶ ଅନୁଚିନ୍ତା ୟାଙ୍କ ପାଇଁ ନିଶ୍ଚିତ ହବ ନା? ଯିଏ ସୁନ୍ଦରୀ ସ୍ତ୍ରୀ ଛାଡ଼ିବ, ସେ ବିଦେଶରେ ଠିକରେ ରହିପାରିବ? କିରେ ମନା କରି ହୀରା, କିରେ ମନା କରି ହୀରା, ଗରମ ଭାତରେ ମନା କରି ହୀରା। ଆଉ ବେଳ କାଳ ଜାଣି କ୍ଷୁଧା, ବେଳ କାଳ ଜାଣି କ୍ଷୁଧା। ଆଉ ବେଳ କାଳ ଜାଣି କ୍ଷୁଧା ମୋର ଦୁରିତରେ ମନା କରି ହୀରା। ରେ ଭୁବନ, ତୋତେ ଭାତ ଦେଲେ ଖାଲି ଖାଇବୁ କିରେ? ଯିବୁ କହ ଡାଲି ମନର ନ ଯାଏ ଭୁଲି। ଆଉ ମଟର ଟଙ୍କା ତରକାରୀ ସରି ନୁହେଁ ତରେ ମନା କରି ହୀରା। ଆଉ ପୋଟଳ ଉରଜ ଭଜା, ବାହା ବାହା କେଡ଼େ ମଜା। ଏ ଆଳୁ ଚୋଖା ଓଲି ହାତ ଥରେ ମୋ ଚିତ୍ତରେ, ଆହା ମନା କରି ହୀରା। କିରେ ଭୁରୁନ ଚା ଚଡ଼ ଚଡ଼ି ମନେ ପଡ଼େ ହର ଘଡ଼ି। ଆଉ ବେସନ ଚାକର ତୁଟ ଦୁଃଖ ହରାତରେ, ଆହା ମନା କରି ହୀରା। ବିଦେଶକୁ ଯାଇଥିବ ମାନେ ଟିକେ ଗେଲ ବସରେ କରି ନ ଡାକିଲେ ସେ ଆସିବେ? ଆଁ, ଯୋଗ୍ୟ ଯୋଗ୍ୟାଣୀ ବେଳକୁ ସେ ତାଙ୍କର ସ୍ନେହରେ ଡାକିବେ। ଆମେ କଣ କାରବାଣୀ ହେଲେ ବୋଲି ଆମର ମନ ପ୍ରାଣ କିଛି ନାହିଁ? କିଲୋ ଆଳୁ ମୁଖିଆ ସୈନିକି, ତୁମ କଦଳୀ ନୟନା ପରା, ତୁମ କଦଳୀ ନୟନା ପରା ନ ଯାତେଣିକି, ମୋ ଆଳୁ ମୁଖିଆ ସୈନିକି। ଆଉ ଦେଖି ଅମୃତ ଭଣ୍ଡାର ବାଖାରୁଛି ହୃଦ ମୋର। ଏ କରୁଛି ବିନତି ଆରେ ରସବତୀ, ଏ ନୃତ୍ୟ ଗୀତ ସାରି ପରା ଯିବା ତେଣିକି, ମୋ ଆଳୁ ମୁଖିଆ।
ହଁ କି ନାହିଁ?
ନା ସାର୍, ନାରୀ ଜାତି ସନ୍ଦେହୀ।
ପ୍ରଶ୍ନ ଟିକେ ପଚାର।
ଆଉ କାରୁଆଣି କିଛି ପଛରେ ରହି କାରକ ଦେବ ବତାଇ, ପରିଚାୟକ ଯେ କାହାକୁ କହି, ଗାୟକ ସଭାରେ ଦେବ ବୁଝାଇ, ଯିବି ମୁଁ ଧାଇ, ପାଶକୁ ଚଳିବି ଗୋ, ପାଶକୁ ଚଳିବି। ପାଦକୁ ଧୋଇବି ଯେ ସେବିବି, ମୁଁ ପାଦ ସେବି।
ଏ ପୁଅ, କାରୁଆଣୀ କହିଲେ ପରିଚାୟକ କାହାକୁ କହନ୍ତି? ଆଁ? ଆରେ ଟହ ଟହ ହସି ଟୋକି ବୟସୀ, ତାପରେ କଲକି ମୋ ସଙ୍ଗେ ବସି। ତାହି କରିବେ ରାଜନ ଜଗତେ। ଟୋକି ବୟସୀ ମୋ ଆସ ସଙ୍ଗତେ। ଉତ୍ତର କହିବି ମନ ମୋହିବି। ଚଳାଇବ ମତି ପ୍ରାଣ ବାନ୍ଧବୀ। ପରିଚାରୀର ନାୟକ ଯେ ଶୁଣ। ପରିଚାୟକ ହୋଇଛି ବନ୍ଧନ। ପରିଚାରୀ ପରା ସ୍ତ୍ରୀଲିଙ୍ଗ ସେହି। ପରିଚାୟକ ନାୟକକୁ କହି। ଆରେ ଆସ ମୋର ଚାନ୍ଦ ମୁହିଁ, ରହିଛନ୍ତି ଚାହିଁରେ, ରହିଛନ୍ତି ଚାହିଁ। ହର ଗୌରୀ ସେ ବିଜେ ନୃତ୍ୟ ଗୀତେ ଯିବା ରହି। ଆଜ୍ଞା, ଆମର ପରିଚାରୀ ଦାସୀ ପରିଚାରୀ କହନ୍ତି। ଯଦି ଦାସୀ ପରିଚାରୀ, ପରିଚାରୀ ହେଲା ସ୍ତ୍ରୀଲିଙ୍ଗ ବାଚକ, ସେ ପଚାରିଛନ୍ତି ପରିଚାୟକ। ତେଣୁ ଏ ପରିଚାରୀଙ୍କର ନାୟକ ଯିଏ, ତାଙ୍କର ସ୍ୱାମୀ ଯିଏ ବା ଶ୍ରେଷ୍ଠ ଯିଏ, ସେ ଆଜ୍ଞା ପରିଚାୟକ।
ସେ ଏବେ ପରିଚାୟକ କିମ୍ବା ଯିଏ ସୂଚନା ଦିଏ, ମାନେ ତା ନିଜର ଯିଏ ସୂଚନା ଦିଏ, ସେ ହେଲା ପରିଚାୟକ। ସେ ତ ତମ ସ୍ୱାମୀ। ଆଉ ସ୍ୱାମୀକୁ କିଛି ବାଉଳିଲେ ହବନି। ସ୍ୱାମୀଙ୍କ ଡାକ ଶୁଣିକିରି ଯାଅ, କୁହ ଯାହା ହେଇଛି ଆଜ୍ଞା ଭୁଲ ଭାଲ ହେଇ ସ୍ୱାମୀ, ଆମକୁ କ୍ଷମା କର, ଯାଅ। ତମେ ଯଦି ଏତେ ଦୂରରେ କ୍ଷମା ମାଗିଲେ ହବ, ସ୍ୱାମୀ କି ପାଦ ସେବା ଯାଇକିରି ପାଖରେ କରିବ ନା ଆଉ।
ଜାଣିଲି ତୁମେ ମୋର ବୀଣାକାର।
ଶିବ ସଂକଳ୍ପମସ୍ତୁ। ଯତ୍କର୍ମାଣ୍ୟ ପଶୁ ମନୁଷ୍ୟଣं ଯଜ୍ଞ ଗୃଣନ୍ତି ବିଦଧେ ସୁଧୀରା ଯତ୍ପୂର୍ବं ଯକ୍ଷମଗ୍ରହ ପ୍ରଦାनं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆଗ ରତି ପ୍ରୀତି, ସହଜେ ଦେଖ, ପୂର୍ବ ଦିଗରେ ଅରୁଣିମାଙ୍କର ଉଦୟ କିରଣ ଧରାପୃଷ୍ଠରେ ପଡ଼ିଗଲାଣି। ଉଇଲା ସୂରୁଜ ପାହିଲା ରାତି, ନିର୍ମଳ ଦିଶିଲା ଆକାଶ ଛାତି। ଦୋଳା ବଉଦ ଆକାଶେ ଭାସନ୍ତି, ଭାନୁକ ହସକି ଶୋଭା ଦିଶନ୍ତି। ଦୂର ହେଲେଣି ଅନ୍ଧାର, ପ୍ରଭୁ ଦିନମଣି ଉଦୟ ହେଲେଣି, କର ସଭିଏଁ ଜୁହାର। ଏ ପ୍ରଭାତ ସମୟରେ ଅଗଣାର ଚଉରା ମୂଳରେ ଟିକେ ଚଉରା ଦୀପ ଜାଳିଦେବା। ଆପଣମାନଙ୍କର କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ। ଏ ଘଣ୍ଟା ବାଜି ବଉଳ, ହେଲା ଆଳତି। ଘଣ୍ଟା ବାଜିଲା ବଉଳ, ହେଲା ଆଳତି।
କହେ ରାମ ବାଇ ଶ୍ରୀ ଗୁରୁ ଚରଣେ ଧାଇ। ଆଉ ଶୁଣରେ ସଜନୀ ଦାଇ ତୁମ ଦଣ୍ଡ ପରା ଭେଦ ଜାଣ। ନୃତ୍ୟ ଗୀତରେ ହୋଇଣ ମଗନ। ଏହି ବ୍ରତକୁ କରିବା ସମ୍ପୂର୍ଣ୍ଣ। ଏହି ବ୍ରତ ଯେଉଁ ନର ଜାତରେ ନିର୍ଧନୀ ଥିଲେ ଧନ ଯେ ଘରେ। କନ୍ୟା ନାରୀ ଉପୁଜଇ ସନ୍ତାନ।